ଜୟ ଶ୍ରୀରାମ। ଆମେ ଆଜି ଏହି ଅଧ୍ୟାୟରେ ବିଚାର କରିବା କି ଭଗବାନଙ୍କୁ କେମିତି ସନ୍ତୁଷ୍ଟ କରିପାରିବା ବା ଭଗବାନ କେମିତି ସନ୍ତୁଷ୍ଟ ହୋଇଥାନ୍ତି। ଆଜି ଆମେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ପ୍ରକ୍ରିୟା ଅବଲମ୍ବନ କରୁଛୁ ସଜ୍ଜନ ବନ୍ଧୁ, କିନ୍ତୁ ଭଗବାନଙ୍କୁ ପାଇପାରୁନାହୁଁ କାହିଁକି? ତାର କାରଣ କ'ଣ? ତାର ଏକମାତ୍ର କାରଣ ହେଉଛି ଆମ ପାଖରେ ଧନ ଦ୍ରବ୍ୟ ଅଛି, ମାନ ମର୍ଯ୍ୟାଦା ଅଛି, ପୁତ୍ର ପତ୍ନୀ ଅଛନ୍ତି, କିନ୍ତୁ ଆମ ପାଖରେ ଭାବର ଅଭାବ। ଆମ ପାଖରେ ଧନରେ ଦରିଦ୍ରତା ନାହିଁ, ଭାବର ଦରିଦ୍ରତା ରହିଛି। ଯାହା ପାଖରେ ଭାବ ନଥାଏ, ଭଗବାନ ତାଙ୍କୁ ପ୍ରାପ୍ତ ହୁଅନ୍ତି ନାହିଁ। ଆମେ ଆଜି ଭଗବାନଙ୍କୁ ପାଇବା ପାଇଁ କ'ଣ କରୁଛୁ? ମନ୍ଦିରକୁ ଯାଉଛୁ, ତୀର୍ଥଯାତ୍ରା କରୁଛୁ, ବ୍ରତ କରୁଛୁ, ଉପବାସ କରୁଛୁ, କିନ୍ତୁ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରୁନାହୁଁ। ତାର କାରଣ ହେଉଛି ଆମ ପାଖରେ ଭାବ ନାହିଁ। କାରଣ ଭଗବାନ ହେଉଛନ୍ତି ଭାବର ଠାକୁର। ସେ ଭାବକୁ ନିକଟ ଏବଂ ଅଭାବକୁ ସେ ବହୁତ ଦୂର। ସେଇଥିପାଇଁ ଆମର ଭାବର ଆବଶ୍ୟକ। ଆମେ ଭାବର ସହିତ ଯଦି କିଛି ତାଙ୍କୁ ଅର୍ପଣ କରିବା, ସେ ନିଶ୍ଚୟ ଆମର ଅର୍ପିତ ବସ୍ତୁକୁ ସାଦରେ ଗ୍ରହଣ କରିବେ। ଭଗବତ ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି, ନବମ ଅଧ୍ୟାୟ ଷଷ୍ଠବିଂଶ ଶ୍ଲୋକରେ ଗୀତା ମାତା ସୁନ୍ଦର ବର୍ଣ୍ଣନା କରନ୍ତି। କ'ଣ କହୁଛନ୍ତି ସେ? ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ ପ୍ରୟଚ୍ଛତି ତଦହಂ ଭକ୍ତ୍ୟୋପହୃତ୍ୟ ମସ୍ନାମି ପ୍ରୟତାତ୍ମନଃ। ଭଗବାନ କୃଷ୍ଣ କହୁଛନ୍ତି, ହେ ମଣିଷ, ହେ ଜୀବ, ମୋତେ ଧନ ସମ୍ପତ୍ତିର ଆବଶ୍ୟକ ନାହିଁ, କୌଣସି ଦ୍ରବ୍ୟର ଆବଶ୍ୟକ ନାହିଁ। ମୋତେ ଭାବର ସହିତ ଯେ କେହି ଜୀବ ଭକ୍ତିର ସହକାରେ ଚାରୋଟି ବସ୍ତୁ ମୋତେ ଅର୍ପଣ କରେ, ଚାରୋଟି ପଦାର୍ଥ। ସେଇଟା କ'ଣ? ପତ୍ର, ପୁଷ୍ପ, ଫଳ ଏବଂ ଜଳ। ଆମେ ବିଚାର କରୁଛୁ, ପ୍ରତ୍ୟେକ କିଛି ନା କିଛି ଫୁଲ ନେଇ ଭଗବାନଙ୍କ ମନ୍ଦିରକୁ ଯାଉଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଫୁଲକୁ ଅର୍ପଣ କରୁଛୁ, କିଛି ଫଳକୁ ବି ନେଇ ଅର୍ପଣ କରୁଛୁ, ଜଳଦାନ ବି କରୁଛୁ। ତଥାପି ଆମେ ଅନେକ ପତ୍ର ନେଇ ଯାଉଛୁ ମନ୍ଦିରକୁ, ବେଳପତ୍ର ଇତ୍ୟାଦି, କିନ୍ତୁ ତଥାପି ଆମେ ତାଙ୍କୁ ପାଇବାରୁ ବଞ୍ଚିତ ହେଇଯାଉଛୁ, ତାଙ୍କର ସାନ୍ନିଧ୍ୟ ଲାଭ କରିପାରୁନାହୁଁ। କାହିଁକି? ତାର କାରଣ ହେଉଛି ଆମେ ଭାବର ଅଭାବରେ ତାଙ୍କୁ ଅର୍ପଣ କରୁଛୁ। ଆମେ କେବଳ ଦେଖଣିଆ ଭାବରେ ବହୁତ ମାତ୍ରାରେ ପତ୍ର, ପୁଷ୍ପ, ଫଳ ଏବଂ ଜଳ ନେଇ ତାଙ୍କ ମନ୍ଦିରକୁ ଯାଉଛୁ, କିନ୍ତୁ ଅଳ୍ପ ମାତ୍ରାରେ ବି ଆମ ପାଖରେ ଭାବ ନାହିଁ। ଯଦି ଭାବ ଥାନ୍ତା, ଆମେ ନିଶ୍ଚୟ ଭଗବାନଙ୍କୁ ପ୍ରାୟ ପାରିଥାନ୍ତେ। କାରଣ ଭଗବାନ ନିଜେ ତ କହୁଛନ୍ତି, ଯେଉଁ ଭକ୍ତ ମୋତେ ଭକ୍ତି ସହକାରେ କିଛି ପତ୍ର, ଆମେ ପତ୍ର ଦେଉଛୁ, ଏହି ପତ୍ର ପତ୍ର ନୁହଁ ସଜ୍ଜନ ବୃନ୍ଦ, ପତ୍ର ହେଉଛି ଭାବର ସହିତ ଆମେ ଯଦି କରରୂପକ ପତ୍ରକୁ ତାଙ୍କର ଚରଣରେ ଆମେ ଅର୍ପଣ କରିବା, ପ୍ରାର୍ଥନା କରିବା ଭାବ ସହିତ, ସେ ଆମର କରରୂପକ ପତ୍ର ଗ୍ରହଣ କରିବେ, ସ୍ୱୀକାର କରିବେ। ପୁଷ୍ପ ଆମେ ପ୍ରଦାନ କରୁଛୁ, ପୁଷ୍ପ ନେଇଯିବା ସତ, କିନ୍ତୁ ସାର୍ଥକ ହିସାବରେ ସାମାନ୍ୟ ମାତ୍ର ପୁଷ୍ପକୁ ନେବା ଏବଂ ଆମର ମନରୂପକ ପୁଷ୍ପକୁ ତାଙ୍କୁ ତା ସହିତ ମିଶାଇ ଦେବା ଏବଂ ଭଗବାନଙ୍କ ଚରଣ ଯୋଡ଼ି ଅର୍ପଣ କରିଦେବା, ତାହେଲେ ଭଗବାନ ନିଶ୍ଚୟ ସନ୍ତୁଷ୍ଟ। ଫଳ କିଏ ନଡ଼ିଆ ନେଉଛୁ, କିଏ ଅନେକ ପ୍ରକାର ଫଳ ନେଇ ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବାକୁ ଯାଉଛୁ, କିନ୍ତୁ ପ୍ରକୃତିରେ ଭଗବାନ ସେଥିରେ ସନ୍ତୁଷ୍ଟ ହେଉନାହାନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକମାତ୍ର ଫଳ ଆମ ପାଖରେ ଗଚ୍ଛିତ ଅଛି ସଜ୍ଜନ ବୃନ୍ଦ, ପ୍ରତ୍ୟେକଙ୍କ ପାଖରେ, ତାହା ହେଉଛି କର୍ମଫଳ। ହେ ପ୍ରଭୁ, ଆପଣ ଯାହା ଦେଇଛନ୍ତି ସବୁ ଆପଣଙ୍କ ହିଁ ଦାନ, ମୋ ପାଖରେ ଯାହା ଅଛି ସବୁ କିଛି ଆପଣଙ୍କର। ଏହି ସମର୍ପଣ ଭାବନା ନେଇ ଆମେ ତାଙ୍କୁ ଯଦି ପ୍ରାର୍ଥନା କରିବା, ସେ ନିଶ୍ଚୟ ଆମର ଡାକ ଶୁଣିବେ ଏବଂ ଆମର ସାନ୍ନିଧ୍ୟ ଲାଭ କରିବେ।
ଆମେମାନେ ତାଙ୍କ ସାନ୍ନିଧ୍ୟ ଲାଭ କରିପାରିବା। ଏବଂ ଜଳ, କିଏ ଗଙ୍ଗା ଜଳ, କିଏ ପୋଖରୀ ଜଳ ନେଇ ଆମେ ତାଙ୍କୁ ପୂଜା କରୁଛୁ, କିନ୍ତୁ ପ୍ରକୃତ ଜଳ ତ ସେଇଟା। ସେଇ ଜଳ ହେଉଛି ଅଶ୍ରୁ ଜଳ, ଯାହା ଭାବ ସହକାରେ ଭାବ ଗଦଗଦ ହେଇକରି ଭକ୍ତଟିଏ ପ୍ରାର୍ଥନା କରେ, ପ୍ରଭୁ, ତୁମ ବିନା ଏ ଜଗତରେ ମୋର କେହି ନାହାନ୍ତି, ତୁମେ ହିଁ ମୋର ସାହା ଭରସା, ଆପଣ ହିଁ ମୋର, ମୁଁ କେବଳ ଆପଣଙ୍କର, ମୁଁ ନିମିତ୍ତ ମାତ୍ର, ମୋ ପାଖରେ କିଛି ନାହିଁ, ଆପଣଙ୍କୁ ଦେବା ପାଇଁ ମୋର କିଛି ନାହିଁ, ପ୍ରଭୁ ଆପଣ ମୋର ସାହା ଭରସା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଏହି ଭାବନାକୁ ନେଇ ଆମେ ଯଦି ତାଙ୍କୁ ପ୍ରାର୍ଥନା କରିବା, ସେ ନିଶ୍ଚୟ ଆମର ପ୍ରଦତ୍ତ ଭାବରେ ଅର୍ପଣ କରିଥିବା ବସ୍ତୁକୁ ନିଶ୍ଚୟ ଗ୍ରହଣ କରିବେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବି ସୁନ୍ଦର କଥା କହୁଛନ୍ତି, ଜଣେ ଦରିଦ୍ର ହେଇଥାଉ, ଯଦି ଭାବ ତା ପାଖରେ ଅଛି, ଭଗବାନ ତାର ପ୍ରଦତ୍ତ ସାମଗ୍ରୀକୁ ସାଦରେ ଗ୍ରହଣ କରନ୍ତି। କହୁଛନ୍ତି କ'ଣ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଏକାଦଶ ସ୍କନ୍ଧରେ? ଦରିଦ୍ର ପ୍ରାଣୀ ଯେବେ ମତେ ଦୃଢ଼େ ପୂଜିବ ଭାବ ଚିତେ, ତାହାର ପତ୍ର ପୁଷ୍ପ ମୁହିଁ ରେଣୁ ପ୍ରମାଣେ ଯେବେ ପାଇ, ସନ୍ତୋଷେ କର ୟାର ଭକତ ଯେଣୁ ବନ୍ଧୁ ମୋର। ଭଗବାନ କୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ନିଜର ମୁଖାରବିନ୍ଦ ବାଣୀ କହୁଛନ୍ତି, ଯେ କେହି ଜୀବ ଦରିଦ୍ର ହେଇଥାଉ, ଅଭାବୀ ହେଇଥାଉ, ଯାହା କିଛି ହେଇଥାଉ ନା କାହିଁକି, ସେ ସୁନ୍ଦର ଦେଖନ୍ତି ନାହିଁ, ଉଚ୍ଚ ନୀଚ ଭେଦଭାବ ତାଙ୍କ ପାଖରେ ନାହିଁ, ଧନୀ ଦରିଦ୍ର ତାଙ୍କ ପାଖରେ ଭାବ କିଛି ନାହିଁ, ସେ ଜାତିପାତି କିଛି ଦେଖନ୍ତି ନାହିଁ, କେବଳ ଭାବକୁ ହିଁ ଦେଖିଥାନ୍ତି। ସେଇଥିପାଇଁ ତ ସେ ଭାବଗ୍ରାହୀ। ଅନେକ ଉଦାହରଣ ପୁରାଣ ପୃଷ୍ଠାରେ ଆପଣମାନେ ଶ୍ରବଣ କରିଥିବେ ସଜ୍ଜନ ବୃନ୍ଦ। ଯଦି ଦେଖିବେ, ଯେତେବେଳେ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ନିଜ ଘରକୁ ନେବା ପାଇଁ ଯାଏ, ସେତେବେଳେ ସ୍ପଷ୍ଟ ମନା କରିଦିଅନ୍ତି ଏବଂ ସେ କହନ୍ତି କ'ଣ, ମୁଁ ତୋ ପାଖରେ ଥିବା ଗର୍ବ ପାଇଁ ମୁଁ ଲାଳାୟିତ ନୁହେଁ। ଦୁଇଟି ଜାଗାରେ ଭୋଜନ କରିବା କଥା, ସେଇଟା ହେଉଛି ଯେଉଁଠାରେ ଭାବ ଥାଏ, ଏବଂ ଅନ୍ୟ ଜାଗାଟି ହେଉଛି ଯଦି ଭୋକରେ ଆତୁର ହେଇଯାଉଥାଏ ଜୀବ ବା ଶରୀର ଭିତରୁ ଜୀବଟି ଚାଲିଯିବାକୁ ହୋଇଥାଏ, ସେଇଠାରେ ଖାଇବା ପାଇଁ ବାଧ୍ୟ ହୁଏ। ଦୁର୍ଯ୍ୟୋଧନକୁ ମନା କରନ୍ତି, ଏଇ ଦୁଇଟି ଯାକ ତୋ ପାଖରେ ନାହିଁ। ସାଙ୍ଗେ ସାଙ୍ଗେ ଚାଲିଯାଆନ୍ତି ବିଦୁରଙ୍କ ପାଖକୁ ଏବଂ ବିଦୁରର ଶାଗ ଭଜାକୁ ଖାଇ ସନ୍ତୁଷ୍ଟ ଲାଭ କରନ୍ତି। ଏଇ ତ ଭାବ ବିନୋଦିଆ ଠାକୁର ସିଏ। ସେଇଥିପାଇଁ ସଜ୍ଜନ ବୃନ୍ଦ, ଆମେ ଭାବରେ ଆର୍ତ୍ତଚିତ୍କାର କରି ଶରୀର ଭିତରୁ ଗର୍ବ ଅହଙ୍କାରକୁ ଦୂରୀଭୂତ କରି ଏ ହୃଦୟ ସିଂହାସନରେ ବସାଇ ତାଙ୍କୁ ଆମେ ପ୍ରାର୍ଥନା କରିବା, ନିଶ୍ଚୟ ତାଙ୍କୁ ପ୍ରାପ୍ତ କରିବା। ଏବଂ ଭାବବିହୀନ ପ୍ରାର୍ଥନା ଭଗବାନ କେତେବେଳେ ବି ସ୍ୱୀକାର କରନ୍ତି ନାହିଁ। ଏବଂ ଭାବ ସେତେବେଳେ ଉଦ୍ଗୀରଣ ହୁଏ ଏଇ ଶରୀର ଭିତରେ, ଯେତେବେଳେ ଜୀବକୁ ବାରମ୍ବାର ବାରମ୍ବାର ସତ୍ସଙ୍ଗ ମିଳେ। ଭକ୍ତି ଆମେ କରୁଛୁ, କିନ୍ତୁ ଭକ୍ତି ଭକ୍ତିରେ ପରିଣତ ହେଉନାହିଁ କାହିଁକି? ତାର ଏକମାତ୍ର କାରଣ ହେଉଛି ଆମେ ସତ୍ସଙ୍ଗୀ ହେଇନାହୁଁ। ଗୋସ୍ୱାମୀଜୀ ସୁନ୍ଦର ଭାବରେ କହୁଛନ୍ତି, ଭକ୍ତି ସ୍ୱତନ୍ତ୍ର ସକଳ ସୁଖ କାନି, ବିନୁ ସତସଙ୍ଗ ନ ପାବହି ପ୍ରାଣୀ। ଏଇ ଯେଉଁ ଆମେ ଭକ୍ତି କରୁଛୁ, ଆଜି ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର ମାଙ୍କର ବ୍ରତ, ଆଜି ଶ୍ରାବଣ ମାସରେ ଶଙ୍କର ଭଗବାନଙ୍କର ବ୍ରତ, ଏମିତି ଦେଖଣିଆ ଆମେ ଭକ୍ତି କରୁଛୁ, ସେଇଥିପାଇଁ ଆମେ ସନ୍ତୁଷ୍ଟ ଲାଭ କରିପାରୁନାହୁଁ ବା ଶାନ୍ତିକୁ ବା ସୁଖକୁ ପ୍ରାପ୍ତ କରିପାରୁନାହୁଁ। ସେଇଥିପାଇଁ ଭକ୍ତି ହେଉଛି ସମସ୍ତ ପ୍ରକାର ସୁଖର ଖଦାନ, କିନ୍ତୁ ଆମେ ଭକ୍ତି କରୁଛୁ, ସୁଖ କାହିଁକି ପାଉନାହୁଁ? ତାର ଏକମାତ୍ର କାରଣ ହେଉଛି ଆମକୁ ସତ୍ସଙ୍ଗ ପ୍ରାପ୍ତ ହେଇନାହିଁ। ଆମେ ସତ୍ସଙ୍ଗ ମାଧ୍ୟମରେ, ଆମେ ସତ୍ସଙ୍ଗରେ ଆମେ ଶୁଣିବା, ଜାଣିବା ଏବଂ ଆଚରଣରେ ନେବା, ସେତେବେଳେ ଆମେ ଭକ୍ତିକୁ ପ୍ରାପ୍ତ କରିବା ବା ଭକ୍ତି ଆମ ଶରୀର ଭିତରୁ ତିଆରି ହେବ। ଭଗବାନଙ୍କ ପାଖରେ ଭାବ ବା ଭାବରେ ତାଙ୍କୁ ଆମେ ପ୍ରଦାନ କରିବା କିଛି ଦ୍ରବ୍ୟ, ଯାହାକି ଭଗବାନ ସନ୍ତୁଷ୍ଟ ହେଇପାରିବେ।
ସବିନୟ ଅନୁରୋଧ, ଆପଣମାନେ ସଦାସର୍ବଦା ସତ୍ସଙ୍ଗୀ ହେଇଯାଆନ୍ତୁ ଏବଂ ଭକ୍ତି କେମିତି କରାଯାଏ ଏବଂ ଆମେ ଭକ୍ତି କରୁଛୁ କାହିଁକି, ଭଗବାନଙ୍କୁ ପ୍ରାପ୍ତ କରିପାରୁନାହୁଁ, ଏମିତି ଅନେକ ପ୍ରଶ୍ନ କରନ୍ତୁ। ସତ୍ସଙ୍ଗ ମାଧ୍ୟମରେ ଯେଉଁ ସାଧୁସନ୍ଥମାନେ ଆସିଥିବେ, ସେହି ସାଧୁସନ୍ଥମାନେ ଆପଣମାନଙ୍କୁ ଉପଯୁକ୍ତ ମାର୍ଗ ବତେଇବେ ଏବଂ ସେହି ମାର୍ଗରେ ଆପଣମାନେ ଯଦି ପରିଚାଳିତ ହେବେ, ନିଶ୍ଚୟ ସୁଖ ପ୍ରାପ୍ତ କରିପାରିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।